ଗୁଡ୍ ମର୍ଣ୍ଣିଂ, ପୂର୍ଣ୍ଣିମା ଭିଲେଜ ବ୍ଲଗକୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆମର ଦେଖନ୍ତୁ, ଗଛରେ ଆମର କଖାରୁ ଗଛ ଲାଗିଥିଲା, ସେଇଠି ଗୋଟେ କଖାରୁ ଫଳିଛି। ସାନୁ ଯାଉଛି ତୋଳିବାକୁ, ଦେଖନ୍ତୁ। ଆଉ ମୁଁ ଦେଖିନଥିଲି କଖାରୁଟେ ଫଳିଛି ବୋଲିକା, ଯାହା ଗୋଟେ କଖାରୁ ଫଳିଛି ଆଉ।
ଏ ସେଇ ଡଙ୍କୁର ଭାଙ୍ଗି ଦେ, ଡଙ୍କୁର ଭାଙ୍ଗି ଦେ, ତା ମୂଳରୁ ଭାଙ୍ଗି ଦେ। Johnny, Johnny, yes, Papa. Oh, you little no, Papa. ହଁ, କାହିଁକି ଛିକା ଖାଲି ସେରି ନେ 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 ନେ।
କଖାରୁଟା ଦେଖୁନ।
ଏ ପାକଳ। ବଢିଆ କଖାରୁ, ଗଛ ମରିଗଲା ପୁରା, ପାକଳ କାହିଁକି ଶୁଖିଗଲା।
ଗେଣ୍ଡୁ ଗଛ ଟିକେ ଟିକେ ବାଗେଇ ଗଲାଣି। ସେ ଛେଳି ଜଗିଲେ ଛେଳିକି ଫୁଲ ଭଲ ଫୁଟିବ ବା।
ହଁ।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆମର କେମିତି କଖାରୁ ଫଳିଥିଲା, ତୋଳା ହେଲା। ଆଉ ଏବେ ତ ସବୁ ସକାଳର ବାସି କାମ ସାରିକି ମୁଁ ଗାଧେଇକି ପାଧେଇକି ପଳେଇ ଆସିଲି। ଇଏ ଠାକୁର ପୂଜା କରୁଛନ୍ତି। ମୋତେ କହିଲେ ପଖାଳ ଖାଇବା ପାଇଁ କ'ଣ ଗୋଟେ କରେ। ମୁଁ ବାଇଗଣ ଥିଲା ଘରେ, ବାଇଗଣ ଟମାଟୋକୁ ପୋଡ଼ିକିରି ଗ୍ୟାସ୍ରେ ଚଟଣି କରୁଛି। ଆମର ତ ଗାଁ ଗହଳିରେ ବାଇଗଣ ଡାଇରେକ୍ଟ ଚୁଲିରେ ପୋଡ଼ିକି ପାଣି କରିକି ପଖାଳରେ, ବାସି ପଖାଳରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଜି ଗୋଟେ ମୁଁ ନୂଆ ଷ୍ଟାଇଲରେ କରୁଛି। ଆପଣଙ୍କୁ କେମିତି ଲାଗୁଛି, ଏମିତି ଆପଣ କରିବେ, ଖାଇବେ, ମୋତେ କମେଣ୍ଟରେ କହିବେ।
ବେଲଟା କ'ଣ କିଲୋ? ଏଥିରେ ଖାଇହବନି, ଗାଣ୍ଡିରେ ଗୋଟେ ପୋଲା ଭଳିଆ ଲାଗୁଛି। ଏମିତି ଏମିତି ହଉଛି କ'ଣ?
ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ମଟନ୍ ତରକାରୀ କରିବି। ଆଳୁ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଅଦା, ରସୁଣ ସବୁ କାଟିଛି। ଏଠି ମୁଁ ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ବାଟିକିରି ଶିଳରେ ଆଜି ତରକାରୀ କରିବି। ପୁରୁଣା ଷ୍ଟାଇଲରେ, ସେତେବେଳେ ଯେମିତି ଜିରା ବାଟିକି ତରକାରୀ କରନ୍ତି, ସେମିତି ଷ୍ଟାଇଲ ମୁଁ ଆଜି କରୁଛି। ଆପଣମାନେ ଏମିତି କରିବେ, ଖାଇବେ ଆଉ କେମିତି ଲାଗୁଛି କହିବେ। ମୋର ଜିରା ବଟା ସରିଗଲା। ମୁଁ ଏବେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଶିଳରେ ବାଟି ଦେଉଛି ଭଲସେ। ମୋର ଗ୍ରାଇଣ୍ଡିଙ୍ଗ ନ କରିକି ଶିଳରେ ବାଟିକି ତରକାରୀ କରୁଛି। ଶିଳରେ ବାଟି ତରକାରୀ କଲେ ବହୁତ ଭଲ ଲାଗେ। ମୁଁ ତ ଚୁଲି ରୋଷେଇ କରି ଜାଳ ସରିଯାଇଛି ବୋଲି ଏବେ ଗ୍ୟାସ୍ ରୋଷେଇ କରୁଛି। ଏବେ ମୁଁ କରେଇ ବସେଇକି ତେଲ ପକାଇଦେଲି। ତେଲରେ ଆଳୁ ପକାଇଦେଲି ଆଉ ଲୁଣ ହଳଦୀ ଟିକେ ତେଲରେ ମୁଁ ପକାଇଛି ଆଳୁ ଭାଜିବା ପାଇଁକା। ଆଳୁକୁ ବଡ଼ ବଡ଼ କାଟିଛି ଆଉ ଡାଲି ଆଳୁ ବି ଭାଜି ହେଇଗଲା। ଏବେ ତେଲରେ ମୁଁ ପିଆଜ ପକାଇଲି। ପିଆଜକୁ ଭଲସେ ତେଲରେ ଭାଜିଦେବି, ମିଶେଇକିରି ଲାଲି ହେଲା ଯାଏଁ ଭାଜିବି। ଏବେ ପିଆଜ ନାଲି ହେଇଗଲାଣି। ଏବେ ମୁଁ ଆ ଦେହରେ ମଟନ୍ ପକାଇଦେବି। ମଟନ୍କୁ ପକାଇକି ପିଆଜ ଦେହରେ ତାକୁ ଭଲସେ ଆଉ ଟିକେ ଭାଜିବି। ମଟନ୍ଟା ତେଲରେ ଟିକେ ଭାଜି ହେଇଗଲେ ତା ଦେହରେ ମୁଁ ଲୁଣ, ତା ଦେହରେ ମୁଁ ଆଗ ପକାଇଦେଲି ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ବାଟିଥିଲି ତାକୁ ପକାଇଲି, ତାକୁ ଟିକେ ମିଶାଇଦେଲି। ଏବେ ମୁଁ ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ପକାଇଦେଲି, ତାକୁ ଟିକେ ମିଶାଇଦେଲି। ପାଣି ବାହାରୁଛି ମଟନ୍ରୁ, ମୁଁ ଏବେ ତାକୁ ଭାଜୁଛି ମିଶାଇକି ସବୁ। ଏବେ ମୁଁ ୟା ଦେହରେ ଯେଉଁ ବାଟିକି ରଖିଥିଲି ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କା ବଟା ପକାଇଦେଲି। ୟାକୁ ଟିକେ ଭଲସେ ମିଶାଇଦେବି। ମଟନ୍କୁ ସବୁ ମିଶାମିଶି କରି ଆଗ ଟିକେ କଷିବି। ତାପରେ ଆଳୁ ପକାଇଲି, ଆଳୁକୁ ଟିକେ ମିଶାଇଦେଲି। ଷ୍ଟେପ୍ ବାଇ ଷ୍ଟେପ୍ ଟମାଟୋ ଟିକେ ପକାଇଲି। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ପକାଇକି ସବୁ ମିଶାମିଶି କରିକି ମଟନ୍କୁ ଭଲସେ କଷିଦେଲି। ଦେଖନ୍ତୁ ସାଙ୍ଗମାନେ, ମଟନ୍ର ବି ତେଲ ଛାଡ଼ିଗଲାଣି। ଏଥର ମୁଁ ପାଣି ଦେବି ଏଥିରେ। ତ ଦେଖନ୍ତୁ ସାଙ୍ଗମାନେ, ମଟନ୍ ଏବେ ହେଇଗଲା। ବଢ଼ା ବଢ଼ି କରିବା, ଖାଇବା ଆଉ। ମୋତେ ଟିକେ ଲୁଣ ଦେଲନି।
ରାଗ କମିଯାଇଛି।
ରାଗ ଠିକ ଅଛି, ମୋର ଟିକେ ଲୁଣ ଦରକାର ବୋଲେ କେବଳ।
ରାଗ ଠିକ ଅଛି। ଶୁଖିଲା ଲଙ୍କା ବାଟିଛି, କଞ୍ଚା ଲଙ୍କା ବାଟିଛି, ପୁଣି ଗୋଲମରିଚ ବାଟିଛି, ରାଗ ହେଇବନି? ଖାଲି ଜିରା ବାଟି ତରକାରୀ କରିଛି, ଧନିଆ ନାହିଁ, ମଟନ ମସଲା ନାହିଁ, କିଛି ନାହିଁ। ତଥାପି ୱେଷ୍ଟ ହେଇଛି ତରକାରୀ।
ମାମୁଁ ମାମୁଁ ରହିଥ, ମୁଁ କହିଲି କ'ଣ ମୁଁ ପୁରୀ ଯାଇନ।
କିଏ?
ଏଟା କଣ ଯେତେ ମାମୁଁ କଲେ ମିଠା ମିଠା କାଇଁ ଲାଗୁଛି? ନା, ଭଲ ମାଂସ ଥିଲା ତାପରେ। ନିଦା ମାଂସ।
ତୁମେ ତ ଆମର ମଟନ ଖାଉନି, ଆଉ ମଟନ ଖାଉନି, ମାଛ ଖାଉନି, କିଛି ଖାଉନି, ଚିକେନ ନହେଲେ ଆଉ ଟିକେ ଟାଣୁଆ ହେଇଥାନ୍ତା, ସବୁ ଖାଇଦେଲେ ନା। ଖାଇବାରେ ନୁହଁ ତାର। କଣ୍ଟା ମାଂସଟା କୁଆଡ଼େ ଗଲା? ନେଇଯାଇଛ ଝିଅ?
ହଁ।
ଯୋଉ ନଳି ମାଂସଟା ନେଇଯାଇଛ?
ନାଇଁ ମ, ମୁଁ କାହିଁକି ହାତ ମାରିବି? ବାୟା କଥା କହିଲା ମୋତେ, କୁଆଡ଼େ ଗଲା ମୋର? ହଁ।
ନଳି ଜାଣିଲନି ସୋସାଡ଼ି ଯୋଉ ଖାଇବୁ। ପାଣିଟା ଦେଲ, ମୋ ଗିନା ପାଣିଟା।
ନେ, ନହେଲେ ନାହିଁ।
କାଇଁ, ଏଥିରେ କିଛି ନାହିଁ, ଖାଲି ଖାଲି ନଳିଟା। କଲିଜା ବି ଦେଇନି।
ଆଉ ତରକାରୀ ହବୁ?
ବାସ୍ନାରେ କ'ଣ ହଉଛି? ହୁଁ।
ଆଳୁ ନେବୁ?
ହୁଁ, ଭଲ ଅଛି। ଖାଉନ ତମେ?
ଓହୋ। ଆଜି ରବିବାରେ, ଶନିବାରେ।
ଶୁକ୍ରବାର।
ହଁ।
ଆଜି ମୁଁ ଫାଷ୍ଟ ହେଇଗଲି। ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ସରିଗଲା। ସିଏ ଯେତିକି ଖାଆନ୍ତି ମୁଁ ତାଙ୍କୁ ସେତିକି ଦେଇଥିଲି, ମୁଁ ଯେତିକି ଖାଏ ମୁଁ ସେତିକି ଆଣିଥିଲି। ଏକା ସମୟ ଭିତରେ ମୋର ଆଗୁଆ ସରିଗଲା। ମୁଁ ଏତିକି ଖାଲି ଛାଡ଼ିଛି, ଆମର ମିଟୁ ଖାଇବ କୁକୁର। ମୋର ସବୁ ଶେଷ। ତାଙ୍କର ଏବେ ଖାଇବା ଚାଲିଛି।